ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ସାଙ୍ଗମାନେ। ଆଜି ବ୍ଲଗ୍ଟା ଇଭିନିଂରୁ ଷ୍ଟାର୍ଟ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯଦି ମୋ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ତାହାଫଳରେ ଯେବେ ଯେଉଁ ଭିଡ଼ିଓ ପୋଷ୍ଟ କରିବେ, ଆପଣମାନେ ସହଜେ ନୋଟିଫିକେସନ୍ ପାଇପାରିବେ। ଆପଣମାନଙ୍କ ସ୍ନେହ ସହିତ ଭଲ ପାଇବା ମୋତେ ଏମିତି ଦେଉଥାନ୍ତୁ। ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ମୋ ନିହାତି ଆବଶ୍ୟକ। ଏମିତି ଦେଉଥାନ୍ତୁ ଏବଂ ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ବ୍ଲଗ୍ଟା ନିଶ୍ଚୟ ଫାଷ୍ଟରୁ ଲାଷ୍ଟ ଦେଖିବେ, କେହି ବି ସ୍କିପ୍ କରିବେନି। ଆଜି ଆପଣମାନଙ୍କ ସହ ସେୟାର କରିବି ସ୍ପେଶିଆଲ ନାଡ଼ି ପକା ଡାଲମା, ପୁରୀର ଫେମସ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆସିଯାଆନ୍ତୁ ସାଙ୍ଗମାନେ, ଡାଲମା ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା।
ଏ ଷ୍ଟିଲ୍ ହାଣ୍ଡିରେ ଡାଲମା କଲେ ପ୍ରେସର ଅପେକ୍ଷା ଇଏ ହାଣ୍ଡିରେ ଭଲ ଡାଲମାଟା ହବ।
ସ୍ୱାଦ ଲାଗେ ବେଶୀ ଭଲ।
ସ୍ୱାଦ ଲାଗିବ, ହଁ।
ପାଣି ବସେଇଥିଲୁ ନା? ଡାଲିଟା ଟିକେ କିଛି ସମୟ ପାଣିରେ ଆଗ ଭିଜେଇକି ରଖିଦେଲେ ହେଲା ବେଳକୁ ଜଲ୍ଦି ସିଝିଯିବ। ପାଣିଟା ପରେ ଉଷୁମ, ପାଣି ଟିକେ ଉଷୁମ ହେଲା ପରେ ଡାଲିଟା ତା ଦେହରେ ପକେଇବା। ଆସନ୍ତୁ, ଡାଲି ଧୁଆ ଚାଲିଲା ଦେଖନ୍ତୁ। କେବଳ ହରଡ଼ ଡାଲି ନେଇଛୁ ନା?
ହରଡ଼ ଡାଲି ନେଇଛି।
କେତେ ଲୋକ ବି ଡାଲିରେ ହରଡ଼ ଡାଲି ସବୁ ଅପେକ୍ଷା ବୁଟ ପକାନ୍ତି।
ମୁଗ ଡାଲି, ବୁଟ ଡାଲି ନିଅନ୍ତି।
ଦେଖନ୍ତୁ, ଡାଲିଟା ଏଠି ବତୁରିବା ପାଇଁ ରଖିଲା କିଛି ସମୟ। ଆପଣଙ୍କ ସାଙ୍ଗେ ଆଉ ଟିକେ ପରେ ମିଶୁଛି। ପାଣିଟା ଉଷୁମ ହେଇଗଲେ ଆମେ ଡାଲି ଏଥିରେ ଆଡ଼୍ କରିନେବା ଡାଲମା ପାଇଁ। ଏଥିରେ କଲେ ଭଲ ଲାଗିବ ଡାଲମାଟା, ବେଶୀ ସିଝିବନି ନା କି?
ପ୍ରେସର କଲେ ଫିଟିଯିବ।
ହଁ, ପ୍ରେସରରେ ଫିଟିଯିବ। ହଳଦୀ।
ହଳଦୀ, ଲୁଣ ସ୍ୱାଦ ଅନୁସାରେ। ଟିକେ ଘାଣ୍ଟି ଦେବା।
ଆପଣ ଆଉ ଟିକେ ପରେ ମିଶୁଛୁ। ପରିବା କାଟି ସାରିଲୁ?
ପରିବା କାଟିବି, ଟିକେ ଆସିଲେ ପକେଇବି ଆଉ।
ଆମର ସେପଟେ ରୋଷେଇ ଘରେ ଡାଲି ବସିଛି, ଏପଟେ ପରିବା କଟା ଷ୍ଟାର୍ଟ ହେଇଗଲା। ଡାଲମା ପାଇଁ ଆମେ ନେଇଛୁ ବାଇଗଣ, କିଛି ଆଳୁ, ବିନ୍ସ, ସାରୁ, ପଣସ, କଦଳୀ, ଗାଜର, ଟମାଟୋ, ପୋଟଳ, ଅଦା କିଛି ଖଣ୍ଡେ। ଆପଣ ଚାହିଁଲେ ଏପଟୁ ଏଇ ପରିବା ଭିତରୁ ଆପଣ ଯଦି କିଛି ନ ଖାଉଥିବେ, ସ୍କିପ୍ କରିପାରିବେ। ନହେଲେ ଆପଣଙ୍କ ଘରେ ଯଦି ଆଉ କିଛି ପରିବା ଥିବ, ଆପଣ ଆଡ଼୍ କରିପାରିବେ। ଡାଲମାରେ ଯେକୌଣସି ପରିବା ପକେଇବେ ସେ ଯିବ ନା। ଖମ୍ବା ଆଳୁ ବି ଆମର ଆଭେଲେବଲ୍ ନାହିଁ। ଖମ୍ବା ଆଳୁ ପକେଇଲେ ବି, ମାଟି ଆଳୁ ଯେଉଁଟା କହୁଛନ୍ତି, ସେଇଟା ବି ଯିବ। ନାଇଁ, ଆପଣ ଯଦି କିଛି ଖାଉନଥିବେ, ବାଇଗଣ ଖାଉନଥିବେ କି କୌଣସି ପରିବା ଖାଉନଥିବେ, ତାହେଲେ ସ୍କିପ୍ କରିପାରିବେ। ଟମାଟୋ ଛୋଟ ଛୋଟ କରି କଟା ଯାଉଛି। ଆଉ ଦେଖନ୍ତୁ, ଏତେକ ପରିବା କଟା ସରିଗଲାଣି। ଚାଲନ୍ତୁ ପରିବା ଧୋଇବା। ଅଦା ଆଉ କଞ୍ଚା ଲଙ୍କା ଛେଚା ଯାଉଛି ଡାଲମାରେ ପଡ଼ିବ ବୋଲି। ଡାଲିଟା ଫୁଟି ଆସିଲାଣି, ଏଥିରେ ପରିବା ଆଡ଼୍ କରିନେବା। କ'ଣ ପକେଇବ ଆଗ?
ଆଗ ଆଳୁ ପଡ଼ିବ।
ଟାଣ ପରିବାଟା ଆଗ ପଡ଼ିଯିବ ନା କି?
ଟାଣ ପରିବା ଆଗ ପଡ଼ିବ।
ଯୋଉଟା ନରମ ପରିବା ଗୁଡ଼ାକ ଫୁଟିଯିବ ବୋଲି ତେଣୁ ଶେଷରେ ପଡ଼ିବ ସେଟା।
ହଁ।
ଆରେ, ଏଇଟା ଟିକେ ହେଇଗଲା ସେଟା ପଡ଼ିବ, 5-10 ମିନିଟ୍ ପରେ ହବ।
ପଣସ ଏ ଟିକେ ସିଝି ଆସିଲା ପରେ ଏ ସବୁ ନରମ ପରିବା ପଡ଼ିବ।
ବାଇଗଣ।
ସାରୁ ପଡ଼ିବ।
ସାରୁ ବି ପଡ଼ିବ।
ସାରୁ ହେଲେ ପଡ଼ିବ।
ବାଇଗଣ, କଦଳୀ ସେ ପଛରେ ପଡ଼ିବ।
ବାଇଗଣ, କଦଳୀ ପଛରେ ପଡ଼ିବ।
ପୋଟଳ?
ପୋଟଳଟା ହେଲେ ପକେଇଦେବା।
ପୋଟଳ, ଗାଜର ସବୁ ପଡ଼ିବ ବୋଧେ।
ପୋଟଳ, ଗାଜର ହେଲେ ପକେଇଦେବା।
ଦେଖନ୍ତୁ, ଇଏ 5-10 ମିନିଟ୍ ଟିକେ ଫୁଟିଗଲା ପରେ ଏଇଗୁଡ଼ା ଯେଉଁ ନରମ ପରିବା ରହିଲା, ଏଗୁଡ଼ା ସବୁ ଆଡ଼୍ କରିନେବା। ଅଦା ଆଉ କଞ୍ଚା ଲଙ୍କା ଛେଚା ହେଇଥିଲା, ଟିକେ ପଡ଼ିଲା।
ପତ୍ର।
ତେଜପତ୍ର ଟିକେ ପଡ଼ିଲା।
ଟିକେ ଘାଣ୍ଟି ଦେବା, ଟିକେ ଘୋଡ଼େଇ ଦେଲେ ଶୀଘ୍ର ସିଝିଯିବ।
ଗ୍ୟାସଟା କ'ଣ ହାଇ ଅଛି ନା ଲୋ ଅଛି?
ନାଇଁ, ହେଲେ ହାଇ ଅଛି।
ହାଇ ଅଛି।
ଫୁଟିଲା ପରେ ସିମ୍ କରିଦେବା।
ହଁ, ସେ ଟାଣ ପରିବାଟା ସିଝି ଆସିଲାଣି। ଏବେ ନରମ ପରିବା କଦଳୀ, ଟମାଟୋ, ବାଇଗଣ, ବିନ୍ସ ଆଡ଼୍ କରିନେବା। ଆମ ଓଡ଼ିଶାର ଗୋଟେ ସବୁଠୁ ପ୍ରିୟ ଖାଦ୍ୟ ଡାଲମା। ଜଗନ୍ନାଥ ମନ୍ଦିରରେ ହୁଏ, ବହୁତ ମହାଦେବ ମନ୍ଦିର, ହନୁମାନ ମନ୍ଦିରରେ ବି ହୁଏ। ଓଡ଼ିଶାରେ ଏମିତି କୌଣସି ଘର ନାହିଁ ଯାହା ଡାଲମା ହେଇନଥିବ କି ଏମିତି କୌଣସି ଲୋକ ନାହିଁ ଯେ ଡାଲମା ଖାଇନଥିବ। ବହୁତ ଭଲ ଲାଗେ ଏଇଟା। ବହୁତ ଭିଟାମିନ୍, ବହୁତ ଭେଜିଟେବଲ୍ ପଡ଼ୁଛି ନା, ତେଣୁ ବହୁତ ଭିଟାମିନ୍, ନ୍ୟୁଟ୍ରିଏଣ୍ଟସ୍ ଏଇଟା ଏଥିରେ ଅଛି। ଦେଖନ୍ତୁ, ଆଉ ଆକୁ କିଛି ସମୟ ଘୋଡ଼େଇ ଦେବା ସିଝିବା ପାଇଁ।
ନଡ଼ିଆ।
ନଡ଼ିଆଟା ଆଡ଼୍ କରିନେବୁ ବୋଧେ। ନଡ଼ିଆ ଆଡ଼୍ କରିନେବା।
ଟିକେ।
ଦେଖନ୍ତୁ, ତାକୁ ଘାଣ୍ଟି ଦେବା ଟିକେ, ଯେମିତି ଭଲସେ ମିକ୍ସ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି ଡାଲମାର। କଭର୍ କରିଦେବା ଏଥର। ଆପଣଙ୍କ ସାଙ୍ଗେ ଆଉ ଟିକେ ପରେ ମିଶୁଛି। ତ ଡାଲମାଟା ସିଝି ଆସିଲାଣି। ଦେଖନ୍ତୁ, ଫାଷ୍ଟରୁ ଯେତେବେଳେ ବସେଇ ଆସିଲା କେତେ ପାଣି ଥିଲା, ଏଇନେ କେତେ ଥିକ୍ ହେଇଗଲାଣି। ଦେଖନ୍ତୁ ଡାଲମାଟା। ଏବେ ୟା ପାଇଁ ଯେଉଁ ମସଲା ପ୍ରିପେୟାର କରିବା, ଏ ଯେଉଁ ମସଲା ପଡ଼ିବ, ଆସନ୍ତୁ। ଡାଲମାରେ ପକାଇବା ପାଇଁ ଜିରା, ଲଙ୍କା, ଧନିଆକୁ ଛାଡ଼ିକିରି ଆମେ କିଛି ଡାଲଚିନି, ଗୋଟେ ଗୁଜୁରାତି, 2ଟା ଲବଙ୍ଗ, 2ଟା ଗୋଲମରିଚ ନେଇଛି। ଆପଣ ସେଇ ଅନୁସାରେ ନେବେ। ଆପଣ ଅଧିକ ନେବେ, ନହେଲେ ସେଟା ଗରମ ମସଲା ହେଇଯିବ, ଭଲ ଲାଗିବନି ଡାଲମାରେ ପଡ଼ିଲେ। ଏକୁ ଟିକେ ଭାଜି ଦେଇକିରି ଗୁଣ୍ଡ କରିକି ଡାଲମାରେ ପକାଇବା, ଜିରା, ଲଙ୍କା, ଧନିଆ ଗୁଣ୍ଡ ସହ। ମସଲା ଗୁଡ଼ାକ ଟିକେ ଛେଚି ନେବା, ତାପରେ ଡାଲମାରେ ଆଡ଼୍ କରିବା। ଡାଲମା ଫୁଟିଲା ପରେ ଆଡ଼୍ ହେବ ମସଲା ଗୁଡ଼ାକ ସବୁ। ଏବେ ଆମେ କରେଇ ବସେଇ ନେଇଛି। କରେଇରେ ଏବେ ଆମେ ନାଡ଼ି ଭାଜିବା ଡାଲମାରେ ପକାଇବା ପାଇଁ। ନାଡ଼ିଟା ପକେଇଲେ ବହୁତ ବଢ଼ିଆ ଭଲ ଲାଗେ ଡାଲମା। ଦେଖନ୍ତୁ, ଏବେ ଆମେ ଏଥର କରେଇରେ ଘିଅ ପକେଇ ନେବା ନାଡ଼ିଟା ଫ୍ରାଏ କରିବା ପାଇଁ। ଘିଅଟା ଗରମ ହେଲେ ନାଡ଼ି ପକେଇବା। ଦେଖନ୍ତୁ, ନାଡ଼ିଟା ପକେଇବା। ଦେଖନ୍ତୁ, ଭଲ ବାସ୍ନା ଆସୁଛି ନା? ଗୁଆ ଘିଅ ପଡ଼ିଛି ତ ବଢ଼ିଆ ବାସ୍ନା ଆସୁଛି। ଏଇଟା ଟିକେ ରେଡ଼୍ ହେଲା ଯାଏଁ ଭାଜିବା। ଆଉ ଏ ଡାଲମାରେ ପକେଇଲେ ବହୁତ ଭଲ ଲାଗେ। ଏଇଟା ଜଗନ୍ନାଥ ମନ୍ଦିର ଡାଲି, ଡାଲମା ସବୁ, ବେସର ସବୁଥିରେ ନାଡ଼ିଟା ପଡ଼େ। ଆପଣ ଯେଉଁଥିରେ ଚାହିଁଲେ ପକେଇବେ। ଆପଣ ନାଡ଼ି ଭଲ ଲାଗୁନଥିବ, ସ୍କିପ୍ କରିପାରିବେ, ନହେଲେ ଆପଣ ଖାଇବାକୁ ଚାହୁଁଥିବେ ପକେଇ ପାରିବେ। ଏଇଟା ରେଡ଼୍ ହେଲା ଯାଏଁ ଭାଜିବା ଟିକେ। ଦେଖନ୍ତୁ, କେତେ ଗରମରେ ଝାଳ ବୋହୁଛି ପ୍ରବଳ। ବାସ୍ନା ଆସିଲାଣି ଭଲ ନା? ସିମ୍ ହେବ ଗ୍ୟାସ୍ଟା ଟିକେ ନାଇଁ କଣ? ଦେଖନ୍ତୁ, ନାଡ଼ିଟା ଭଜା ହେଇଗଲାଣି, କାଢ଼ିଦେବା। ଏଥର ଡାଲମା ଫୁଟେଇବା। ଡାଲମା ପାଇଁ ଫୁଟଣ, ଘିଅ ଗରମ ହେଇଗଲାଣି, ଫୁଟଣ ଫୁଟୁଛି, ପଞ୍ଚ ଫୁଟଣ ପଡ଼ିଲା, ଶୁଖିଲା ଲଙ୍କା କିଛି ଆଡ଼୍ କରିନେଲା। ଦେଖନ୍ତୁ, ଫୁଟଣଟା ଭଲସେ ଫୁଟିବା ଆରମ୍ଭ ହେଇଗଲାଣି। ଏତେ ଡାଲମାକୁ ଫୁଟେଇବା। ଡାଲମାଟା ଫୁଟେଇବା ଏଥର। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କଭର କରିଦେବେ, ନହେଲେ ଡାଲମା ସେ ବାସ୍ନାଟା ଉଡ଼ିଯିବ, ଭଲ ଲାଗିବନି। ତାକୁ ଗୋଟେ ମିନିଟ୍ କିଛି ସମୟ ରଖିଦେଲା ପରେ, ଗୋଟେ ମିନିଟ୍ କିମ୍ବା ଗୋଟେ ମିନିଟ୍ରୁ କମ୍ ସମୟ ରଖିଲା ପରେ ଆପଣ କଭରଟା ଖୋଲିବେ, ନହେଲେ ଡାଲମାଟା ଭଲ ଲାଗିବନି ବାସ୍ନାଟା ଉଡ଼ିଗଲେ। କାରଣ ବାସ୍ନା କଲେ ହିଁ ସ୍ୱାଦଟା ଆହୁରି ଭଲ ଲାଗେ। ଦେଖନ୍ତୁ, ଆମେ ଆଉ 30 ସେକେଣ୍ଡ ପରେ ମୁଁ କଭରଟା ଖୋଲିଲି। ଏଥିରେ ଡାଲମାଟା ସମ୍ପୂର୍ଣ୍ଣ ଢାଳିଦେବା ତା ଦେହରେ। ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ଆସୁଛି।
ବଢ଼ିଆ ବାସ୍ନା।
ତାତିଥିବ ଦେଖି। ଦେଖନ୍ତୁ, ଏବେ ଆମେ ଡାଲମାରେ ନାଡ଼ି ଆଡ଼୍ କରିନେବା। ତାପରେ ଜିରା ଗୁଣ୍ଡା, ଧନିଆ ଗୁଣ୍ଡା, ଲଙ୍କା ଗୁଣ୍ଡା ସବୁ ଆଡ଼୍ କରିନେବା। ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡା ଦେଖନ୍ତୁ, ଛେଚିକି ରଖିଥିଲି, ସେଇଟା ରହିଯାଇଥିଲା, ସେଇଟା ଏବେ ଆଡ଼୍ କରିନେବା। ଯେଉଁ ଡାଲଚିନି, ଗୁଜୁରାତି, ଲବଙ୍ଗ ଛେଚିକି ରଖିଥିଲି ଟିକେ ଭାଜିକିରି, ସେଇଟା ଆଡ଼୍ କରିନେବା। ସେଇଟା ଭଲ ସ୍ମେଲ୍ ଆସିବ ଆହୁରି।
ବନ୍ଦ କରିଦେବା ଗ୍ୟାସଟା।
ଗ୍ୟାସ୍ ଫ୍ଲେମ୍ଟା ଅଫ୍ କରିଦେବା କଭର୍ କରିକିରି। ଦେଖନ୍ତୁ, ଶେଷ। ଫାଇନାଲି ଡାଲମା ରେସିପି ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା bail icon all notification click କରିବେ। ତାଫଳରେ ମୁଁ ଯେବେ ଯେଉଁ ଭିଡ଼ିଓ ପୋଷ୍ଟ କରେ, ଆପଣମାନେ ସହଜ ନୋଟିଫିକେସନ୍ ପାଇପାରିବେ। ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।